ରାଜଧାନୀରେ ଦିନକୁ ଦିନ ଖସୁଛି ବାୟୁର ମାନ। କଳିଙ୍ଗ ହସ୍ପିଟାଲ ଛକରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 377, ରମାଦେବୀ ବିଶ୍ୱବିଦ୍ୟାଳୟ ଛକରେ AQI 360, master canteen Lingaraj ମନ୍ଦିର ୟୁନିଟ୍ 8 ଅଞ୍ଚଳରେ AQI 350 ଟପିବା ପରେ ପରିବେଶବିତ୍ଙ୍କ ଉଦ୍ବେଗ। ରାଜଧାନୀରେ ଦିନକୁ ଦିନ ଖସୁଛି ବାୟୁର ମାନ। କଳିଙ୍ଗ ହସ୍ପିଟାଲ ଛକରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 377, ରମାଦେବୀ ବିଶ୍ୱବିଦ୍ୟାଳୟ ଛକରେ AQI 360, master canteen Lingaraj ମନ୍ଦିର ୟୁନିଟ୍ 8 ଅଞ୍ଚଳରେ AQI 350 ଟପିବା ପରେ ପରିବେଶବିତ୍ମାନେ ମଧ୍ୟ ବର୍ତ୍ତମାନ ସମୟରେ ଉଦ୍ବେଗ ପ୍ରକାଶ କରୁଛନ୍ତି। ତେବେ ଏୟାର କ୍ୱାଲିଟି ଇଣ୍ଡେକ୍ସ 377 ଛୁଇଁଛି କଳିଙ୍ଗ ହସ୍ପିଟାଲ ଛକରେ, ବିଶ୍ୱବିଦ୍ୟାଳୟ ରମାଦେବୀ ବିଶ୍ୱବିଦ୍ୟାଳୟ ଛକରେ AQI 360, master canteen Lingaraj ମନ୍ଦିର ୟୁନିଟ୍ 8 ଅଞ୍ଚଳରେ AQI 350 ଟପିବା ପରେ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରୁଛନ୍ତି। ରାଜଧାନୀ ଦିନକୁ ଦିନ ଖସୁଛି ବାୟୁର ମାନ। ଚିନ୍ମୟୀ ସାହୁ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ରାଜଧାନୀରେ ଦିନକୁ ଦିନ ବାୟୁର ମାନ ଖସୁଛି ଏବଂ ଯାହାକି ବିପଦ ସଂକେତ ଆମେ କହିପାରିବା। ଦିଲ୍ଲୀ ଭଳି ଭୁବନେଶ୍ୱରର ସ୍ଥିତି ଧୀରେ ଧୀରେ ହେଉଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରାଯାଉଛି ପରିବେଶବିତ୍ଙ୍କ ପକ୍ଷରୁ।
ଦେଖନ୍ତୁ ନିବେଦିତା, ପ୍ରଥମେ ଆମେ ଦେଖିଥିଲେ ଦେଶର ରାଜଧାନୀରେ କିଭଳି ଭାବରେ ବାୟୁର କଣ୍ଡିସନ ଥିଲା। ବର୍ତ୍ତମାନ ଖୋଦ୍ ଓଡ଼ିଶାର ଭୁବନେଶ୍ୱର ରାଜ୍ୟର ରାଜଧାନୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି ଏବଂ ବାୟୁର ମାନ ମଧ୍ୟ ନିମ୍ନମାନର ହେବାକୁ ଯାଉଛି। ଏବଂ ମୁଁ ଆପଣଙ୍କୁ ସ୍କ୍ରିନ୍ ସହିତ ପୁରା ଦେଖାଇବାକୁ ଚାହିଁବି, ଆଜି ସକାଳେ ଯଦି ଆମେ ପୁରା ଡାଟା ସହ ଦେଖୁଛେ, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ଡାଟା, ଯେଉଁଥିରେ କି AQI ର ଡାଟା କହୁଛି, ମାଷ୍ଟର କ୍ୟାଣ୍ଟିନ୍ ଆଜି 351 ଥିଲାବେଳେ ମଞ୍ଚେଶ୍ୱରରେ 329, ଲିଙ୍ଗରାଜରେ 351, ରିଜନାଲ ପ୍ଲାଣ୍ଟ ଏରିଆ ଅଞ୍ଚଳରେ 342 ଏବଂ କିଡ୍ ସ୍କୋୟାର ଅଞ୍ଚଳରେ 354 ଏବଂ ରମାଦେବୀ ଅଞ୍ଚଳରେ 360, ଇନଫୋସିଟି ରୋଡରେ 346 ଏବଂ ୟୁନିଟ୍ 8 DAV ଅଞ୍ଚଳରେ 357। ଏବଂ ସର୍ବାଧିକ ଯଦି ଆମେ ବାୟୁର ପଲ୍ୟୁସନର ମାତ୍ରା ଦେଖୁଛେ କଳିଙ୍ଗ ହସ୍ପିଟାଲ ଅଞ୍ଚଳରେ, ଯୋଉଟାକି ଅତିରିକ୍ତ ଭେରି ପୋର ମଧ୍ୟ ସ୍କ୍ରିନରେ ଆସୁଛି ଏବଂ ରେଡ୍ କଲର ଚିହ୍ନ ଆସୁଛି। କ୍ୟାମେରା ପର୍ସନ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିବେ। ଇଏ ହେଉଛି ପୁରା ଯାହା ଅପଡେଟ୍ ଆଜିର ରହିଛି। ଏବଂ ଯଦି ଆମେ ଖଣ୍ଡଗିରି କଥା ଦେଖୁଛେ, ଖଣ୍ଡଗିରିର ଯେହେତୁ ସେ ଅଞ୍ଚଳରେ ଜଙ୍ଗଲ ପାହାଡ଼ ଅଛି, ତେଣୁକରି ବାୟୁର କ୍ୱାଲିଟି ବୋଧ ହୁଏ ଭଲ ରହିଛି, ସେଥିପାଇଁ 0 ଦେଖାଉଛି ଏବଂ ଭେରି ଗୁଡ୍ ଲେଖୁଛି। ଅନ୍ୟପଟେ ଆମେ ଯଦି ଭୁବନେଶ୍ୱରର ସ୍ଥିତି ଲଗାତାର ଭାବରେ ଦେଖୁଛେ, ପ୍ରତ୍ୟେକ ଦିନ ଆମେ ଦେଖୁଛେ ବାୟୁର ପଲ୍ୟୁସନର ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯେହେତୁ ବର୍ତ୍ତମାନ ଯାନବାହନର ସଂଖ୍ୟା ବଢିଛି ଏବଂ ଅନେକ ପ୍ରକାର କଳକାରଖାନା ମଧ୍ୟ ସୃଷ୍ଟି ହେଉଛି, ଜଙ୍ଗଲ କଟା ଚାଲିଛି, ଅନ୍ୟପଟେ ପଲ୍ୟୁସନର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ପୂର୍ବରୁ ଆମେ ଯେମିତି ଦିଲ୍ଲୀରେ ଦେଖିଥିଲେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ବାଲେଶ୍ୱରରେ ସମାନ ସ୍ଥିତି ଦେଖିଥିଲେ, ବର୍ତ୍ତମାନ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେଇଭଳିଆ ସ୍ଥିତି ଦେଖିବାକୁ ମିଳିଲାଣି। ଏବଂ ପଲ୍ୟୁସନର ମାତ୍ରା ଯଦି ଆମେ ଦେଖୁଛେ, ନିମ୍ନମାନର ଦେଖିବାକୁ ମିଳୁଛି। ଭୁବନେଶ୍ୱର ଯେଉଁ ସବୁ ମୁଖ୍ୟ ଅଞ୍ଚଳ ରହିଛି, ବିଶେଷ କରି ମୁଖ୍ୟ ଛକ ରହିଛି, ସେଇ ସବୁ ମୁଖ୍ୟ ଛକ ଗୁଡ଼ିକରେ ବର୍ତ୍ତମାନ ବାୟୁର ପଲ୍ୟୁସନର ମାତ୍ରା ନିମ୍ନମାନର ଦେଖିବାକୁ ମିଳୁଛି। ମାଷ୍ଟର କ୍ୟାଣ୍ଟିନ କଥା କୁହନ୍ତୁ ବା ଲିଙ୍ଗରାଜ ମନ୍ଦିର ବା ଇନଫୋସିଟି ରୋଡ କଥା କୁହନ୍ତୁ ବା କଳିଙ୍ଗ ହସ୍ପିଟାଲ ଛକ କଥା କୁହନ୍ତୁ, ବିଭିନ୍ନ ଛକରେ ବର୍ତ୍ତମାନ ପଲ୍ୟୁସନର ମାତ୍ରା ନିମ୍ନମାନର ଦେଖିବାକୁ ମିଳୁଛି। ନିବେଦିତା।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସ୍ଥିତି ଯାହା ରାଜଧାନୀ ଓଡ଼ିଶା ରାଜଧାନୀର ଦିଲ୍ଲୀର ସ୍ଥିତି ଯେମିତି ଆମେ ପୂର୍ବରୁ ଦେଖିଛନ୍ତି, ତେଣୁ ସେଇଭଳି ସ୍ଥିତି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପରିବେଶବିତ୍ମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଖବରକୁ ନେଇ ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।